ମାନଙ୍କ ହାତରେ ଗାଁର ସ୍ବଚ୍ଛତା ଅଭିଯାନ। ଗାଁର ସ୍ବଚ୍ଛତା ଦାୟିତ୍ବ ନେଲେ ଗାଁର ମହିଳା ଗୋଷ୍ଠୀ। ସହରଠୁ ଗାଁ, ଚାଷ ଜମିରୁ ସମୁଦ୍ର, ଚାରିଆଡ଼େ ଏବେ ଆବର୍ଜନାର ଚିତ୍ର। ଗାଁକୁ ଆଧୁନିକତା ଯେତିକି ସ୍ପର୍ଶ କରୁଛି, ସେହି ଅନୁପାତରେ ଗାଁ ପରିବେଶରେ ଆବର୍ଜନା କାୟା ବିସ୍ତାର କରୁଛି। ଏପରି ସ୍ଥଳେ ନିଜ ଗାଁକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବାକୁ ଏକାଠି ହୋଇଛନ୍ତି ରାଉତାଳ ଗ୍ରାମର ଶତାଧିକ ମହିଳା। ସେମାନେ ନିଜ ଗାଁ ରାଉତାଳକୁ ସ୍ୱଚ୍ଛ ଗାଁ ଭାବେ ଗଢ଼ି ତୋଳିବାକୁ ଶପଥ ନେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଉତାଳ ଗାଁର ପ୍ରାୟ 132ରୁ ଉର୍ଦ୍ଧ୍ୱ ମହିଳା ଗାଁର ସ୍ୱଚ୍ଛତା କଥା ଚିନ୍ତା କରି ରାଉତାଳ ସ୍କୁଲ ପରିସରରେ ଏକତ୍ରିତ ହୋଇ ଏକ ବୈଠକର ଆୟୋଜନ କରିଥିଲେ। ବର୍ତ୍ତମାନର ଚିନ୍ତାଜନକ ଆବର୍ଜନା ପରିଚାଳନା ପ୍ରସଙ୍ଗକୁ ହୃଦୟଙ୍ଗମ କରି ସେମାନେ ଏକତ୍ରିତ ହୋଇଥିବା କଥା ଗାଁର ମହିଳା ନେତ୍ରୀ ଶାନ୍ତିଲତା ସାହୁ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଗାଁ ସ୍ୱଚ୍ଛ ଓ ପରିଷ୍କାର ରହିଲେ ଗାଁର ସମସ୍ତ ଲୋକ ଉଭୟ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବେ। ଗାଁ ସ୍ୱଚ୍ଛ ଓ ପରିଷ୍କାର ରହିବା ଏକ ଜରୁରୀ ପ୍ରସଙ୍ଗ ବୋଲି ସେମାନେ ଅନୁଭବ କରିଥିଲେ। ସେଥିପାଇଁ ବୈଠକ କରି ଗାଁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସେମାନେ ବିଭିନ୍ନ ପରିବେଶଧର୍ମୀ କାର୍ଯ୍ୟ କରିବେ ବୋଲି ଶପଥ ନେଇଛନ୍ତି। ବୈଠକରେ ମହିଳା ପରିମଳ ଓ ପରିବେଶ ସୁରକ୍ଷା ନାମରେ ଏକ ନୂତନ କମିଟି ଗଠନ କରିଛନ୍ତି। ସୁନିତା ବିଶ୍ୱାଳ ସଭାନେତ୍ରୀ ଏବଂ ନିରୁପମା ସାହୁ ସମ୍ପାଦିକା ଭାବେ ଚୟନ ହୋଇଛନ୍ତି। ପ୍ରତି ମାସରେ ପରିମଳ ଓ ପରିବେଶ ଦିବସ ପାଳନ, ପ୍ରତି ଘରକୁ ସଚେତନ, ମାସିକ ବୈଠକ ଏବଂ ଗାଁ ସଫେଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏସବୁ କାର୍ଯ୍ୟକ୍ରମ ଗାଁର ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ମୋ ନାଁ ଶାନ୍ତିଲତା ସାହୁ। ଆମ ଗାଁ ନାଁ ହେଲା ରାଉତାଳ। ଆମ ଗାଁ ପରିଷ୍କାର ପରିଚ୍ଛନ୍ନତା କେମିତି ରଖିବୁ, ସବୁ ଏସ୍ଏଚ୍ଜିର ସବୁ ମାଆମାନଙ୍କୁ କାଲି ଏକଜୁଟ କରେଇ ସବୁ ବସିଥିଲୁ। କାଲି ବୈଠକ ବସିଥିଲୁ ଦିନ 4ଟା ବେଳେ। ତାପରେ ଆଜି ସମସ୍ତେ ସକାଳ 7 ଗୋଟେ ସମୟ ଦେଇଦେଲୁ। ସକାଳ 7ଟା ସମୟରେ ସବୁ ମାଆମାନେ ଆସି ଗାଁ ଚାରିପଟ ପରିଷ୍କାର ପରିଚ୍ଛନ୍ନ କଲୁ। ଝାଡ଼ୁ ଝପଟ ଆମର ସବୁ ଚାଲିଛି, ପରିଷ୍କାର କରୁଛୁ। ଆମ ଗାଁ କେମିତି ଗୋଟେ ସୁସ୍ଥ ପରିବେଶ ରହିବ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ଆମେ ନିଜେ ଚିନ୍ତା କରି ଆମ ପାଦ ଆମେ ନିଜେ ଆଗକୁ ବଢ଼େଇଛୁ। ଆମେ ପ୍ରଶାସନକୁ ଅପେକ୍ଷା ନ କରି ନିଜ କାମ ନିଜେ କରି ଚାଲିଛୁ। ନିଜ ଗାଁର ଚାରିପଟ, ନିଜ ପରିବେଶ ନିଜେ ସୁରକ୍ଷା ରଖିବା ପାଇଁ ନିଜେ ଆଗଭର ହେଇଛୁ।
ମୋ ନାଁ ନିରୁପମା ସାହୁ। ମୁଁ ରାଉତାଳ ଗ୍ରାମର ଜଣେ SHG ସଭ୍ୟା। ଆମେ ଗତକାଲି ଗାଁର ପରିମଳ ବିଷୟରେ, ପରିମଳ ଉଦ୍ଦେଶ୍ୟରେ ଗୋଟିଏ କମିଟି ଗଠନ କରିଛୁ। ସେଥିରେ ମୁଁ ସମ୍ପାଦିକା ଭାବେ ଦାୟିତ୍ୱ ଗ୍ରହଣ କରିଛି। ଆମର ଉଦ୍ଦେଶ୍ୟ ହେଲା, ଆମେ ରାଉତାଳ ଗାଁକୁ ସଫାସୁତୁରା କରିବୁ, ପରିବେଶ ସୁସ୍ଥ ଓ ସୁନ୍ଦର କରି ରଖିବୁ। ତା ସହିତ ସବୁଜ ବଳୟ ସୃଷ୍ଟି, ଗାଁ ଚାରିପାଖରେ ସବୁଜ ବଳୟ ସୃଷ୍ଟି କରିବୁ, ନୂତନ ଜଙ୍ଗଲ ସୃଷ୍ଟି କରିବୁ ଓ ଜଙ୍ଗଲକୁ ନଷ୍ଟ ହେବାକୁ ଦେବୁ ନାହିଁ। ଗାଁର ଅଳିଆ ଆବର୍ଜନା।